କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନସ୍ଥ ପଟିଆ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗାଁର ଅଗସ୍ତି ମଲ୍ଲିକଙ୍କ ଧର୍ମପତ୍ନୀ ମତି ମଲ୍ଲିକ ଗର୍ଭବତୀ ମହିଳାଙ୍କୁ ଗ୍ରାମବାସୀମାନେ ମିଶି ଟଲିରେ ବୋହି ନେବା ଘଟଣା ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ରାମର ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଥିବା ବେଳେ ଆମ୍ବୁଲାନ୍ସ ଗାଡ଼ିଟି ଗାଁରେ ପହଞ୍ଚି ନଥିବାରୁ ଗର୍ଭ ଯନ୍ତ୍ରଣା ଭୋଗୁଥିବା ମହିଳାଙ୍କୁ ଟଲିରେ ବୋହି ଆଣି ଗାଡ଼ିରେ ବସ୍ତା ଭଳି ଲଦିଥିଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ମହିଳା ଜଣକ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଏକା ସାଙ୍ଗରେ ତିନୋଟି ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଥିବା ବେଳେ ଜଣକର ମୃତ୍ୟୁ ଘଟିଛି ଏବଂ ପ୍ରସବ ସରିବା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ନବଜାତ ଶିଶୁଙ୍କ ସହିତ ପ୍ରସୂତି ମହିଳା ଜଣଙ୍କୁ ଉତ୍ତମ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ପଟିଆ ଗ୍ରାମବାସୀ ମୁଖ୍ୟ ସଡ଼କରୁ ପଟିଆ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେତୁ ନବଜାତ ଶିଶୁର ଜୀବନ ଗଲା ବୋଲି ଅଭିଯୋଗ କରିବା ସହ ଜିଲ୍ଲା ପ୍ରଶାସନକୁ ରାସ୍ତାର କାମ ଯଥାଶୀଘ୍ର କରିବା ପାଇଁ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଏକ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ଉଦ୍ଘାଟନ ହୋଇଯାଇଛି। ଏହି ସମାରୋହରେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି କଳ୍ପେଶ ସତ୍ୟେନ୍ଦ୍ର, ବିଚାରପତି ପ୍ରଣତ ପଟ୍ଟନାୟକ, ବିଚାରପତି ସଞ୍ଜୟ କୁମାର ମିଶ୍ରଙ୍କ ସମେତ ଜଟଣୀ ବିଧାୟକ ସୁରେଶ ରାଉତରାୟ ଯୋଗଦେଇ ଜଟଣୀବାସୀଙ୍କର ବହୁଦିନର ପ୍ରତୀକ୍ଷାର ଅନ୍ତ ହେଲା ବୋଲି କହିଥିଲେ।
କୋର୍ଟ ଆଜି ଏଷ୍ଟାବ୍ଲିଶ ହେଇଛି। Judicial magistrate first class, judicial magistrate first class cum civil judge junior division। ଏଇଟା ବହୁତ ଦିନର ଆଶା ଆକାଂକ୍ଷା ଥିଲା ଜଟଣୀ ଜନସାଧାରଣଙ୍କର, ସେଇଟା ଆଜି ପୂରଣ ହେଇଛି। ଜଟଣୀବାସୀ ଏଥିରେ ବହୁତ ଉତ୍ଫୁଲ୍ଲିତ ଆଉ ବହୁତ ଖୁସି ଅଛି। ଜଟଣୀର ଯେଉଁ ସାଧାରଣ ଲୋକ, ଗରିବ, ସେମାନେ ଜଟଣୀରେ ରହି ନ୍ୟାୟ ପାଇବେ, ଏଇଟା ତାଙ୍କର ଦାବି ଥିଲା ବହୁତ ଦିନ, ସେଇଟା ଆଜି ଫୁଲଫିଲ୍ ହେଇଛି।
ଜଟଣୀରେ ଆଜି କୋର୍ଟ ଖୋଲିଛି, ମୋତେ ଆମକୁ ବହୁତ ଉତ୍ସାହିତ ଲାଗୁଛି ଯେ ଏ ଯେଉଁ ଆଶା ଆମେ ଭାବିନଥିଲୁ କେବେ ଜଟଣୀରେ କୋର୍ଟ ଖୋଲିବେ ବୋଲି, କୋର୍ଟ ଯେଉଁ ଓପନିଂ ହେଇଛି ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ୟାକୁ ଯେଉଁମାନେ ପ୍ରୟାସ କରିକି ୟାକୁ ଏଠି କରିଛନ୍ତି ଏବଂ ସରକାରଙ୍କୁ ମଧ୍ୟ ଯେ ଜଟଣୀ ଜନସାଧାରଣଙ୍କର ଯେଉଁ ହଇରାଣ ହରକତ ହେଉଥିଲେ କୋର୍ଟର ସେବା ପାଇଁ, ଆଜି ସେ ସୁବିଧା ମିଳିଛି ସମସ୍ତଙ୍କୁ ଏବଂ ଯେଉଁ ମାନ୍ୟଗଣ୍ୟ ଅତିଥି ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଉଛି। ଏବଂ ସବୁ ସାଧାରଣ ଲୋକ ଯାହାଦ୍ୱାରା ବହୁତ ଖୁସି ଅନୁଭବ କରୁଛନ୍ତି ଯେ ଜଟଣୀରେ ଗୋଟେ ନ୍ୟାୟ ପାଇବା ଆଶାରେ ଯେଉଁ ହେଇଛି, ଯାହା ଏଥିରେ ବହୁତ ଲାଭବାନ ହେବେ ଲୋକ।
ଦୀର୍ଘ ଦିନର ଦାବି ଥିଲା ଯେ ନ୍ୟାୟାଳୟ, ତେଣୁକରି ଆଜି ଏ ନ୍ୟାୟାଳୟ ଓପନିଂ ହେଲା। ଏଥିପାଇଁ ଜଟଣୀବାସୀ ଅତ୍ୟନ୍ତ ଖୁସି ଏବଂ ଉତ୍ସାହ, କାରଣ ସାଧାରଣ ଛୋଟ କେସ୍ କରିବାକୁ ହେଲେ ଛୋଟ ଛୋଟ କାମ ପାଇଁ ଆମକୁ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, ଲୋକ ହଇରାଣ ହରକତ ହେଉଥିଲେ। କିନ୍ତୁ ଯାହା ହଉ, ଘର ପାଖରେ ତାଙ୍କର ସେବା ସେ ପାଇପାରିବେ। ଆଠୁ ବଳି ଖୁସି ଆଉ ଖୁସିର ସମସ୍ତେ ତାଙ୍କର ନିଜର ସେବା ନିଜ ଘର ପାଖରେ ପାଇପାରିବେ।
ଏଥିସହ ଏହି ଅବସରରେ ଜଟଣୀ ଅଞ୍ଚଳର ବହୁ ସମାଜସେବୀ, ଆଇନଜୀବୀ, ବରିଷ୍ଠ ସାମ୍ବାଦିକଙ୍କ ସମେତ ଜଟଣୀ ୟୁଥ୍ ଫେଡେରେସନ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆଜି ଜଟଣୀ ପାଇଁ ଗୋଟେ ଗର୍ବର ଦିନ। ଦୀର୍ଘ 50 ବର୍ଷ ସଂଗ୍ରାମର ଆଜି ଫଳ ମିଳିଛି। ଏଠି ଜୁଡ଼ିସିଆଲ କୋର୍ଟ ଆଜି ଇନାଗୁରେସନ୍ ହେବ। ଏଠି ଯେତେ କେସ୍ ଅଛି, ମୁଁ ଭାବୁଛି ଅଳ୍ପ ଦିନ ଭିତରେ ସବ୍ ଜଜ୍ ପୋଷ୍ଟ ବି ଏଇଠି କ୍ରିଏଟ୍ ହେଇଯିବ, ଏଇଠି ସୃଷ୍ଟି ହେବ। କାରଣ ଏଠି ବହୁତ କେସ୍, 5000 କେସ୍ ଭୁବନେଶ୍ୱରରୁ ଏଠିକି ଆଇଛି। ତେଣୁ ଖୁବ୍ ବଢ଼ିଆ ହେବ। ଜଟଣୀ ସହର ଆମର ଭାଇଚାରିଆ ସହର, ମାନେ ଏକଦମ ସବୁ ଜାତିର ଲୋକ ଆମେ ଏଠି ରହୁ। ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ, ଆଙ୍ଗ୍ଲୋ ଇଣ୍ଡିଆନ୍, ବିହାରୀ, ସବୁ ଜାତିର ଲୋକ ଆମେ ଗୋଟେ ମୁସଲମାନ, ଖ୍ରୀଷ୍ଟିଆନ, ଗୋଟେ ପରିବାର ଭଳିଆ ଆମେ ଭାଇଚାରିଆ ହିସାବରେ ରହୁ। ଆମକୁ ବଢ଼ିଆ ସାହାଯ୍ୟ କରିବ, ଆଉ ଭୁବନେଶ୍ୱର ଦୌଡ଼ିବାକୁ ପଡ଼ିବ।
ଜଟଣୀରୁ ହୃଦାନନ୍ଦ କୋଦାମ ସିଂଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁରଠାରେ ଥିବା ଭୈରବ ଦେବଙ୍କ ପୀଠଠାରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମଣିକେଶ୍ୱର ଓ ଭୈରବ ଦେବଙ୍କ କଣ୍ଟାଗାଁ ଦିବସା ଦୋଳିଝୁଲା ଯାତ୍ରା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ କାଳରୁ ଏହି ପରମ୍ପରା ଲାଗି ରହିଥିବା ବେଳେ ଏହି ଯାତ୍ରାଟି ଭାଦ୍ରବ ମାସ ପୂର୍ଣ୍ଣିମା ତିଥିରେ ରୀତିନୀତି ଓ ପରମ୍ପରା ଅନୁଯାୟୀ ପାଳନ କରିଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ବହୁ ଆଡ଼ମ୍ବର ସହ ପାଳନ କରିଥିବା ଦେଖିବାକୁ ମିଳିଛି। ଏହି ଯାତ୍ରାରେ ମା ମଣିକେଶ୍ୱରୀ ଭୈରବ ଦେବଙ୍କ ଦର୍ଶନ ନିମନ୍ତେ ବହୁ ଭକ୍ତ ଯୋଗ ଦେଇଥିଲେ। ଭକ୍ତମାନଙ୍କ ଦେବାଦେବୀଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ନିମନ୍ତେ ପାଣିହାଣ୍ଡି ଭରା କଣ୍ଟା ଗଦିରେ ବସି ଝୁଲିଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଗତ ଶନିବାର ଦିନ ଅପରାହ୍ନରେ କଟକ ଜଗତପୁର ଗୋଲେଇ ଛକ ନିକଟରେ କଟକ ସହରର କଂଗ୍ରେସ କର୍ମୀମାନେ ଗତ ଶୁକ୍ରବାର ଦିନ ହୋଇଥିବା କଟକର ଦୁର୍ଗାପୂଜା ପାଇଁ ହୋଇଥିବା ଶାନ୍ତି କମିଟି ବୈଠକରେ କଟକ ବାରବାଟୀର କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କୁ ସାମିଲ କରାଯାଇନଥିବା ପ୍ରତିବାଦରେ କଟକ ଜିଲ୍ଲା ଡିସିପି ଅଖିଳେଶ୍ୱର ସିଂଙ୍କୁ ଦାୟୀ କରି ତାଙ୍କୁ ତୁରନ୍ତ ବଦଳି କରାଯାଉ ବୋଲି ପ୍ରତିବାଦ କରିଥିଲେ। Bureau report, Asia news. ପ୍ରସିଦ୍ଧ ଅନନ୍ତ ପୂଜା ପାଇଁ ଉତ୍ସବ ମୁଖର ବିଜେପୁର ସହର। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଆକର୍ଷଣୀୟ ତୋରଣ ଓ ପୂଜା ମେଢ଼ର ସ୍ନାନ ସଭାରେ ଝଲସି ଉଠିଛି ବିଜେପୁର ସହର। ଏହି ଉତ୍ସବରେ ଅନେକ ମୀନା ବଜାର ସହ କଂସ ଦରବାରର ବେଶ ଆକର୍ଷଣ ହୋଇଥିଲା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗାନ୍ଧୀ ଛକଠାରେ ପୋଲିସର ଏକ ନିୟନ୍ତ୍ରଣ କେନ୍ଦ୍ର ଖୋଲାଯିବା ସହ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଅଗ୍ନିଶମ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ବରପାଲି ବିଜେପୁରରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା କୁସୁବେଣ୍ଟି ପଞ୍ଚାୟତ 29 ଗାଁରେ ଗତକାଲି ପୂର୍ବ ବିବାଦକୁ ନେଇ ହୋଇଥିବା ବୋମାମାଡ଼ ଘଟଣାରେ ପୋଲିସ ଜଣକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ଉଭୟ ପକ୍ଷଙ୍କ ଅଭିଯୋଗ କ୍ରମେ ପୋଲିସ ମୋଟ 250 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ସୂଚନା ଅନୁଯାୟୀ, ଗତକାଲି ବୋମାମାଡ଼ ଘଟଣା ପରେ ସଂଯୁକ୍ତା ସ୍ୱାଇଁଙ୍କ ଅଭିଯୋଗ କ୍ରମେ ପୋଲିସ 142/19ରେ 50ରୁ ଅଧିକ ଲୋକଙ୍କ ନାମରେ ମାମଲା ରୁଜୁ କରିଥିବା ବେଳେ ଅନ୍ୟ ଗୋଷ୍ଠୀର ସଞ୍ଜୟ ପ୍ରଧାନଙ୍କ ଅଭିଯୋଗ ଉପରେ 143/19ରେ ପୋଲିସ 200ରୁ ଅଧିକ ଲୋକଙ୍କ ନାମରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଗିରଫ ଭୟରେ ପୁରା ଗାଁ ଏବେ ପୁରୁଷ ଶୂନ୍ୟ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତଦନ୍ତ ଚଳାଇଛି। ଏହି ବିସ୍ଫୋରଣରେ 7 ଜଣ ଗୁରୁତର ଆହତ ହୋଇଥିବା ବେଳେ ଉଭୟ ଗୋଷ୍ଠୀ ପକ୍ଷରୁ 30ରୁ ଅଧିକ ବୋମାମାଡ଼ରେ 14ଟି ଘର ଭାଙ୍ଗି ଯାଇଥିଲା। Bureau report, Asia news. ଆଜିଠୁ ଆରମ୍ଭ ହେଉଛି ଭାରତ ଦକ୍ଷିଣ ଆଫ୍ରିକାର ଟି-20 ସିରିଜ୍। ଆଜି ଦକ୍ଷିଣ ଆଫ୍ରିକା ସ୍ଥିତ ଧର୍ମଶାଳାରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ଭାରତୀୟ ଖେଳାଳିମାନେ ଦୃଢ଼ ମନୋବଳ ସହ ବିଜୟୀର ଆଶା ରଖି ମଇଦାନକୁ ଓହ୍ଲାଇଛନ୍ତି। Bureau report, Asia news. Ganjam ଜିଲ୍ଲାର ଦିଗପହଣ୍ଡି ଅନ୍ତର୍ଗତ ଗୋକର୍ଣ୍ଣପୁର ଗ୍ରାମର ଠାକୁରାଣୀ ମନ୍ଦିର ନିକଟରେ ଥିବା କିଛି ଶାଗୁଆନ ଗଛ କଟାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଗୋକର୍ଣ୍ଣପୁର ପଞ୍ଚାୟତର ସରପଞ୍ଚ ଓ ନିଜକୁ ବାଚସ୍ପତି ରିପ୍ରେଜେଣ୍ଟେଟିଭ୍ ବୋଲି କହୁଥିବା ଅସିତ ସାହୁ କିଛି ଗଛକଟା ଲୋକଙ୍କୁ ନେଇ ଶାଗୁଆନ ଗଛ କାଟି ଦେଇଥିଲେ। ଏହି ବିଷୟକୁ ନେଇ ଗ୍ରାମର କିଛି ବ୍ୟକ୍ତି ବିରୋଧ କରି ଦିଗପହଣ୍ଡି ବନ ବିଭାଗକୁ ହସ୍ତକ୍ଷେପ ଲେଖିଥିଲେ। ହେଲେ କର୍ମଚାରୀ ଆସିଥିଲେ, କିନ୍ତୁ କୌଣସି ପଦକ୍ଷେପ ନେଇନଥିବା ବେଳେ କାଠ ମଧ୍ୟ ଜବତ ହୋଇନାହିଁ। ତେବେ ଏନେଇ ସେମାନଙ୍କ ମଧ୍ୟରେ ଭିତରି କଥା ଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଆଜି ବିଶ୍ୱସ୍ତ ସୂତ୍ରର ଖବର ପାଇ ସହଦେବଖୁଣ୍ଟା ପୋଲିସ ଫୌଲାଦି ରୋଡ ଲୁଣିଆଯୋଡ଼ି ପୋଲ ପାଖରୁ 3 ଜଣ ଯୁବକଙ୍କ ପାଖରୁ 302 ଗ୍ରାମ ବ୍ରାଉନ୍ ସୁଗର ଓ 9,44,080 ଟଙ୍କା, 2ଟି ମୋଟର ସାଇକେଲ ଓ 3ଟି ମୋବାଇଲ ଫୋନ୍ ଜବତ କରିଥିଲା। ଗିରଫ ବ୍ୟକ୍ତିମାନେ ହେଲେ କୁମ୍ବିଲ ଗ୍ରାମର ପୀତବାସ ରଣା, ଜାଗୁଳିପାଟଣାର ଭବାନୀ ପ୍ରସାଦ ସ୍ୱାଇଁ ଓ ମସଜିଦ ଗଳି ବାଲେଶ୍ୱରର ଏସ୍କେ ହାଇଦର ଅଲି। ବହୁ ଦିନରୁ ଏହି ଅଞ୍ଚଳରେ ବ୍ୟାପକ ମାତ୍ରାରେ ବ୍ରାଉନ୍ ସୁଗର କାରବାର ହେଉଥିବାର ପୋଲିସ ପାଖରେ ସୁରାକ ଥିଲା। ହେଲେ ଚୋରା ବେପାରୀମାନେ ପୋଲିସ ଆଖିରେ ଧୂଳି ଦେଇ ଖସି ଚାଲି ଯାଉଥିଲେ। ସହଦେବଖୁଣ୍ଟା ପୋଲିସର ଏହି ସଫଳତା ପାଇଁ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଳସୁଗୁମା ପଞ୍ଚାୟତଠାରେ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଏବଂ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜଙ୍ଗଲ ପରିବେଷଣ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଓ ଆରୁଖ ଜିଲ୍ଲା ପରିଷଦ ବରୁଣ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଅଳସୁଗୁମାଠାରେ ଏକ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପ୍ରାୟ 47,50,000 ଟଙ୍କାରେ ଉଦ୍ଘାଟିତ ହେଇଛି, ଯାହାଦ୍ୱାରା ଅଳସୁର ବଡ଼ଦାଣ୍ଡ, ବରସାହି, ପାଟନାସାହି, ବଡ଼ ହରିଜନ ସାହିର ଜନସାଧାରଣ ନିରନ୍ତର ଭାବେ ପାନୀୟ ଜଳ ପାଇପାରିବେ। ଏବଂ ଆ ପାଖରେ ଆଉ ଗୋଟେ ଗାଁ ଅଛି କପାଢେପ, ସେଇଠି ମଧ୍ୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ରମ ଚାଲିଛି। ଖୁବ୍ ଶୀଘ୍ର ତାକୁ ସମ୍ପନ୍ନ କରାଯିବ। ମାସେ ଭିତରେ ସେ ଅଞ୍ଚଳବାସୀ ମଧ୍ୟ ପାନୀୟ ଜଳ ଯୋଗାଇ ଦିଆଯିବ। ଆଜି ଆମ ଗହଣରେ ଅଛନ୍ତି କନ୍ଧମାଳର ନବନିର୍ବାଚିତ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ପଞ୍ଚାୟତ ପ୍ରତିନିଧିମାନେ, ବ୍ଲକ ପ୍ରତିନିଧିମାନେ। ଏ କାର୍ଯ୍ୟକ୍ରମ ପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।